ଆଦର୍ଶ ରୁବି ଓ ନୀଲମକୁ କହିଲେ, ରୁବି ମାଉସୀ, ତମେ ଦି ଜଣ କିଛି ଦିନ ପାଇଁ ଦାଦିମାଙ୍କ ରୁମକୁ ସିଫ୍ଟ ହେଇଯାଅ। ଦାଦିମା କହିଲେ, ଯା ଯା ଯା, ଜଲ୍ଦି ଯା, ସେ ରୁମ୍ରୁ ମୋ ଲଗେଜ ଆଣିକି ଏଇଠିକି ଆସେ, ଖାଦ୍ୟ ଚୋରିଣୀ କୋଉଠିକାର। ହୁଁ। ରୁବି କହିଲେ, ଇଏ କ'ଣ? ଇଏ ତ ଗୁଣ୍ଡାଗିରି, ଆମ ଘରୁ ଆମକୁ ହିଁ ବାହାର କରାଯାଉଛି। ଦାଦିମା କହିଲେ, ଆଚ୍ଛା, ସବୁ ରୁମ୍ ଏକ, ତମେ ଦି ଜଣ ଏ ରୁମ୍ରୁ ଯିବନି ଏୟା ତ? ତାହେଲେ ସେଇ ମା ଝିଅ ଦି ଜଣ ମିଶି ମୋ ସାଙ୍ଗରେ ଏଇ ରୁମ୍ରେ ରହିବ, ଆଉ କ'ଣ ଭଲ ହବଟି? ହଁ, ଆଉ କ'ଣ। ତାପରେ ପଲ୍ଲବୀ କହିଲେ, ଦେଖିଲ ତ ରୁବି ମାଉସୀ, ଆମ ଦାଦିମା କେତେ ଭଲ, ସିଏ ଆପଣ ଦି ଜଣଙ୍କ ସହିତ ତାଙ୍କ ରୁମ୍ ସେୟାର କରିବେ ବୋଲି କହିଲେ। ତାପରେ ଦାଦିମା କହିଲେ, ଆରେ ଯାଉନୁ, ଠିଆ ହେଇଛୁ କାହିଁକି, ଯା। ତାପରେ ରୁବି ସେଇଠୁ ଚାଲିଗଲେ। ତାଙ୍କ ପଛେ ପଛେ ନୀଲମ ଯାଉଥିଲା ବେଳକେ ଦାଦିମା ତାଙ୍କ ହାତକୁ ଅଟକେଇ ଦେଇ କହିଲେ, ତୁ କୁଆଡ଼େ ଯାଉଛୁ? ତୁ ଏଇଠି ରହ। ହାତୀ ଯୁଆଡ଼େ ଲାଞ୍ଜ ସିଆଡ଼େ। ହଁ, ବ ବ ଏଇଠି ବ, ମୋ ଦେହ ହାତ ବହୁତ ବିନ୍ଧା ହେଉଛି। ଅଟୋରେ ଆସିଲା ବେଳେ ଧକଡ଼ ଚକଡ଼ ଧକଡ଼ ଚକଡ଼ରେ ଆସି ମୋ ଗୋଡ଼ ହାତ ବହୁତ ଭାଙ୍ଗି ରୁଚି ଗଲାଣି। ଚିପିଲୁ ଚିପିଲୁ, ମୋ ଗୋଡ଼ ଟିକେ ଚିପିଦେଲୁ। ତାପରେ ଦାଦିମା କହିଲେ, ହଁ, ଏଠି ଏମିତି ମୂର୍ତ୍ତି ଭଳିଆ ବଇଛୁ କ'ଣ ବା? ଆ ଘସ ବା। ତାପରେ ନୀଲମ ଦାଦିମାଙ୍କ ଗୋଡ଼କୁ ମୋଡ଼ିବାକୁ ଆରମ୍ଭ କଲେ। ତାପରେ ଦାଦିମା କହିଲେ, ଆରେ ଆଉଁସୁଛୁ କ'ଣ, ଭଲ କି ଚିପୁନୁ। ଆଦର୍ଶ କହିଲେ, ଦାଦିମା, ମୁଁ ଏବେ ଆସୁଛି, ମୋତେ ଅଫିସ୍ ଯିବାକୁ ପଡ଼ିବ। ତାପରେ ଦାଦିମା କହିଲେ, ହଁ ଲୋ ନାତିଆ, ଶୁଣୁ, ମନ ଦେଇକି ଅଫିସରେ କାମ କରିବୁ, ହେଲା? ଯା ଯା ଯା। ରୁବି ଚାଲି ଚାଲି ଯାଉଥିବାର ଦେଖିକି ରିମଝିମ୍ କହିଲେ, ରୁବି ମାଉସୀ, ଏସବୁ ଏଇଠି କ'ଣ ହେଇଗଲା? ଆମେ ଭାବିଥିଲେ କ'ଣ ଆଉ ହେଉଛି କ'ଣ? ସେ ଲେଡ଼ି ଏଇଠିକି କୋଉଠୁକୁ ଆସିଲା? ରୁବି କହିଲେ, ଆରେ ତୁ କ'ଣ ଶୁଣିପାରିଲୁନୁ? ତାକୁ ଆଦର୍ଶ ଡାକିଛି ପୂଜା ପାଇଁ। ସେତେବେଳେ ଆଦର୍ଶ ଆଉ ପଲ୍ଲବୀ ହସି ହସି ଯାଉଥିବାର ଦେଖି ରୁବି କହିଲେ, ଦେଖିଲୁ ତ ସେ ଦି ଜଣ କେମିତି ହିଁ ହିଁ ହେଇଯାଉଛନ୍ତି? ଏସବୁ ପଲ୍ଲବୀର ଷଡ଼ଯନ୍ତ୍ର, କମ୍ପ୍ୟୁଟର ଭଳି ତାର ବ୍ରେନ୍। ଏସବୁ ସେ ଆମଠାରୁ ପ୍ରତିଶୋଧ ନେବା ପାଇଁ ଆଉ ମମତାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଏସବୁ କରିଛି। ଆସ ଆସ ମୋ ସାଙ୍ଗେ। ତାପରେ ଏପଟେ ଆଦର୍ଶ ଆଉ ପଲ୍ଲବୀ ବହୁତ ମଜା କରିକି କହିଲେ, ଆଦର୍ଶ କହିଲେ, ପଲ୍ଲବୀ, ଦାଦିମାଙ୍କ ଠାରୁ ଯାହା ମୁଁ ଆଶା କରିଥିଲି ତାଠାରୁ ଭୟଙ୍କର ପରଫର୍ମାନ୍ସ ସେ ଦେଉଛନ୍ତି, ମାନେ ସମସ୍ତଙ୍କୁ ସାଂଘାତିକ କରିସାରିଲେଣି ସେ। ପଲ୍ଲବୀ କହିଲେ, ଆରେ ମୋ ଅବସ୍ଥା ସେମିତି କିଏ କେମିତି ସାଂଘାତିକ କରିଦେଲେ ତମେ ଦେଖିପାରିଲନି? କହିଲେ କି ମୋ ରୁମ୍ ଚୁଜ୍ କରିବାକୁ ତୁ କିଏ? ମୋ ରୁମ୍ ମୁଁ ନିଜେ ବାଛିବି। ଆଦର୍ଶ କହିଲେ, ଆଉ ତାପରେ ତାଙ୍କ ପାଇଁ କାହା ରୁମ୍ ସେ ଠିକ୍ କଲେ? ରୁବି ମାଉସୀଙ୍କ ରୁମ୍। ଏବେ ତ ରୁବି ମାଉସୀଙ୍କ ଅବସ୍ଥା ପୁରା ଢିଲା ହେଇଗଲାଣି। ଆଦର୍ଶ କହିଲେ, ପଲ୍ଲବୀ। ସେଇ ସମୟରେ ରୁବି ଆଉ ନୀଲମ ଆସି ତାଙ୍କ କବାଟ କଣରେ ସବୁ ଶୁଣୁଥିଲେ। ଆଦର୍ଶ କହିଲେ, ପଲ୍ଲବୀ, you are genius. ଦାଦିମା ମୋର, ତମେ ତାଙ୍କୁ ଦେଖିନା ମଧ୍ୟ ଶୁଣିଛ, ତାଙ୍କୁ ଏଇଠି ଡାକିବାର ଆଇଡ଼ିଆ ତମର ଥିଲା। Wow, you are great. Pallavi କହିଲେ, ଆଦର୍ଶ, ସାନ ମାଆଙ୍କୁ ଏ ଘରକୁ ଡାକିବା ପାଇଁ ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା। ତାପରେ ଆଦର୍ଶ କହିଲେ, ଯାହା ହଉ, ତମର ଏଇ ପ୍ଲାନ୍ଟା ଯେମିତି ହେଲେ କାମ କରୁ। Really Pallavi, you are the best, I love you. ତାପରେ ଆଦର୍ଶ ପଲ୍ଲବୀଙ୍କୁ କୁଣ୍ଢେଇ ପକେଇଲେ ଖୁସିରେ। ତାପରେ ରୁବି ଆଉ ରିମଝିମ୍ ଆସି କହିଲେ, ରୁବି କହିଲେ, ଦେଖିଲୁ ତ, ମୁଁ ତୋତେ କ'ଣ କହୁଥିଲି? ଏସବୁ ପଲ୍ଲବୀର ଚାଲ। ରିମଝିମ୍ କହିଲା, କିନ୍ତୁ ତାପରେ ଆମେ କ'ଣ କରିବା ଏବେ ରୁବି ମାଉସୀ? ପଲ୍ଲବୀ ସେ ବୁଢ଼ୀ ତ ଏ ଘରକୁ ଆସିଲା ପରେ ପଲ୍ଲବୀର ପାୱାର ତ ଆହୁରି ବଢ଼ିଗଲା। ପଲ୍ଲବୀର ପାୱାର ବଢ଼ିଲେ କ'ଣ ହେଲା, ମୋ ହାତରେ ତ ବ୍ରହ୍ମାସ୍ତ୍ର ଅଛି। ଏମିତି ଗୋଟେ ବ୍ରହ୍ମାସ୍ତ୍ର ଯାହାକୁ ବୁଢ଼ୀ ନିଜେ ଦେଖିଲା ପରେ ପଲ୍ଲବୀକୁ ପୂଜାରେ ବସିବାକୁ ମନା କରିଦେବ। ବହୁତ ଚାଲାକ ଦେଖାଉଥିଲା ନା ସେ ପଲ୍ଲବୀ? ଏବେ ତାରି ଅସ୍ତ୍ରରେ ଆମେ ତାକୁ ଶିକାର କରିବା। ରିମଝିମ୍ କହିଲେ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କ ଅତ୍ୟାଚାରକୁ ସହିବାକୁ ପଡ଼ିବ। ତାପରେ ରୁବି କହିଲେ, ରୁବି ଆଣ୍ଟିକୁ ତୁ ଏତେ ଦୁର୍ବଳ ଭାବନା। ସେ ବୁଢ଼ୀ ସିନା ଏବେ ନୂଆ ଆସିଛି, କିନ୍ତୁ ମୋ ପାଖରେ ଏମିତି ଅସ୍ତ୍ର ଅଛି, ଯେମିତି ସାପ ଗଦ ଶୁଙ୍ଘି ଆରାମରେ ଶୋଇଲା ଭଳିଆ ଏ ବୁଢ଼ୀ ପୁରା ସବୁଦିନ ପାଇଁ ଏମିତି ଶୋଇଯିବ। ରିମଝିମ୍ କହିଲେ, ମାନେ? ରୁବି କହିଲେ, ଆରେ ଦରକାର ପଡ଼ିଲେ ସେ ବୁଢ଼ୀକୁ ଏ ଘରୁ ଧକ୍କା ଦେଇକି ସିଡ଼ିରୁ ଗଳେଇ ପକେଇବା, ନହେଲେ ଆଉ କୌଣସି ଆକ୍ସିଡେଣ୍ଟ କରିଦେବା। ମୋ ରୁମ୍ର ବେଡ଼୍ ବୁଢ଼ୀକୁ ଯଦି ଏତେ ପସନ୍ଦ ଆସିଲାଣି, ତାହେଲେ ସେ ବେଡ଼୍ରେ ବୁଢ଼ୀକୁ ସବୁଦିନ ପାଇଁ ଶୁଆଇଦେବା। ଯଦି ମୁଁ ସେମିତି ନ କରିଛି, ତାହେଲେ ମୋ ନାଁ ବି ରୁବୀ ନୁହେଁ।